ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାନୁଆରୀ 4 ତାରିଖ ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚିଟଫଣ୍ଡ ଜମାକାରୀଙ୍କୁ ମିଳିବ 6 ଲକ୍ଷ ଟଙ୍କା। ବଡ଼ ଖବର, ଚିଟଫଣ୍ଡ ଜମାକାରୀଙ୍କ ପାଇଁ ଆସିଲା ବଡ଼ ଖବର। କ୍ଷୁଦ୍ର ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରସଙ୍ଗରେ ଭାଜପା ଜିଲ୍ଲା ସଭାପତି ମନମୋହନ ସାମଲ କହିଛନ୍ତି, ଗୋଟିଏ ପରେ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ସରକାର ପାଳନ କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଲକ୍ଷାଧିକ ଚିଟଫଣ୍ଡ ଜମାକାରୀ ଟଙ୍କା ପାଇସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଟଙ୍କା ଦେବେ ଚିଟଫଣ୍ଡ ଜମାକାରୀଙ୍କୁ। ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଯିବ। ବଡ଼ ଜମାକାରୀ ମଧ୍ୟ ଟଙ୍କା ଫେରି ପାଇବେ ବୋଲି ମନମୋହନ କହିଛନ୍ତି। ସମସ୍ତ ୟୁଆଇଡିଏଆଇ ଥିବା ବ୍ୟକ୍ତିଙ୍କୁ ମିଳିବ 2 ଲକ୍ଷ ଟଙ୍କା। ୟୁଆଇଡିଏଆଇ ଯୁବପିଢ଼ିମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ନଗଦ ପୁରସ୍କାର ପ୍ରଦାନ କରାଯାଉଛି। ଆଧାର ଜାରି କରୁଥିବା ସରକାରୀ ସଂସ୍ଥା ଏକ ଜାତୀୟ ଡାଟା ହାକାଥନ୍ ଆୟୋଜନ କରିବ। ଏହି ହାକାଥନରେ ଅଂଶଗ୍ରହଣ କରିଥିବା ପୁରସ୍କାର ରାଶି 5 ଲକ୍ଷ ରହିବ। ପ୍ରଥମ ସ୍ଥାନ ଅଧିକାର କରିଥିବା ବ୍ୟକ୍ତି 2 ଲକ୍ଷ ପାଇବେ। ଏହା ସହିତ ସରକାରୀ ସଂସ୍ଥା ଅଂଶଗ୍ରହଣକାରୀମାନଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯିବ, ଯାହାକୁ ସେମାନେ ଚାକିରି ସୁଯୋଗ ପାଇଁ ବ୍ୟବହାର କରିପାରିବେ। ୟୁଆଇଡିଏଆଇ ଏହାର ସରକାରୀ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଜାତୀୟ ଡାଟା ହାକାଥନ୍ ଘୋଷଣା କରିଛି। ଅଂଶଗ୍ରହଣକାରୀ ଟେକ୍ ସାଭି ଯୁବମାନଙ୍କୁ ଆଧାର କାର୍ଡ ପାଇଁ ତଥ୍ୟ ଚାଳିତ ପରାମର୍ଶ ବା ଡାଟା ଡ୍ରିଭନ୍ ପରାମର୍ଶ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଶୀତର ପ୍ରକୋପ ଯୋଗୁଁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ଛୁଟି। ଘନ କୁହୁଡ଼ି ଏବଂ ପ୍ରବଳ ଥଣ୍ଡାକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ରାଜ୍ୟର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଏହି ନିର୍ଦ୍ଦେଶ ବୋର୍ଡ ସ୍କୁଲ ଏବଂ ଆଇସିଏସ୍ଇ ଏବଂ ସିବିଏସ୍ଇ ସ୍କୁଲ ଉଭୟ ପାଇଁ ପ୍ରଯୁଜ୍ୟ ହେବ। ରାଜ୍ୟରେ ଶୀତର ଲହରୀ ସମ୍ପର୍କରେ କ୍ଷେତ୍ର ପରିଦର୍ଶନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କ୍ରମାଗତ ଭାବରେ ବଢ଼ୁଥିବା ଶୀତ ଏବଂ ପ୍ରବଳ ଥଣ୍ଡା ଲହରୀକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏକ କଡ଼ା ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ରାଜ୍ୟର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଆଗାମୀ 3 ଦିନ ବନ୍ଦ ରହିବ। ଏହି ନିର୍ଦ୍ଦେଶ ସିବିଏସ୍ଇ, ଆଇସିଏସ୍ଇ, ୟୁପି ବୋର୍ଡ ସମେତ ସମସ୍ତ ବୋର୍ଡ ଏବଂ ଅନ୍ୟ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ପାଇଁ ପ୍ରଯୁଜ୍ୟ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିପାରେ ଟଙ୍କା। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶରେ ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରୁଥିବାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାର ଶୀର୍ଷରେ ଅଛି। ଯଦି ଚଳିତ ବର୍ଷକୁ ଦେଖିବା, ଏହା ସୂଚାଇ ଦିଏ ଯେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସରକାର ନିଶ୍ଚିତ କରିବାକୁ ଚାହୁଁଛନ୍ତି ଯେ କୌଣସି ଯୋଗ୍ୟ ଚାଷୀଙ୍କ ପାଇଁ ପାଣ୍ଠି ଅବ୍ୟବହୃତ ନ ରହେ। ଗତ 2 ବର୍ଷ ମଧ୍ୟରେ ବଜେଟରେ 2000 କୋଟି ଟଙ୍କାରୁ ଅଧିକ ବୃଦ୍ଧି ସରକାରଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟ ଭାବରେ ଦର୍ଶାଉଛି। ଏହି ରାଶି ସିଧାସଳଖ ତିନୋଟି କିସ୍ତିରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି, ଯାହା ସାର ଏବଂ ବିହନ କିଣିବାକୁ ତୁରନ୍ତ ଆଶ୍ୱସ୍ତି ପ୍ରଦାନ କରେ। ପରବର୍ତ୍ତୀ ଖବର, ସିଭିଲ ସର୍ଭିସ ପରୀକ୍ଷା ଆଶାୟୀଙ୍କ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ନିକଟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏଥିରେ ଓଏସ୍, ଓଆର୍ଏସ୍ ଆଦି କେତେକ କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବାର ଖବର ପ୍ରକାଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଏହିସବୁ ପଦବୀ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାଫଳରେ ଓଡ଼ିଶା ପ୍ରଶାସନିକ ସେବାରେ 14ଟି, ଓଡ଼ିଶା ରାଜସ୍ୱ ସେବାରେ 113ଟି, ଓଡ଼ିଶା ପରିବହନ ସେବାରେ 16ଟି, ଓଡ଼ିଶା ମଙ୍ଗଳ ସେବାରେ 8ଟି ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ସମୁଦାୟ 151ଟି ଅଧିକ ପଦବୀ ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, 1.5 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନ କମିଶନ ପୂର୍ବରୁ ବଦଳିଲା ନିୟମ। ସପ୍ତମ କେନ୍ଦ୍ରୀୟ ବେତନ କମିଶନର 10 ବର୍ଷର କାର୍ଯ୍ୟକାଳ ଆନୁଷ୍ଠାନିକ ଭାବରେ ଡିସେମ୍ବର 31, 2025ରେ ଶେଷ ହୋଇଥିଲା, ଯାହାପରେ ଅଷ୍ଟମ ବେତନ କମିଶନ ସାରା ଦେଶରେ ଲାଗୁ ହୋଇଯାଇଛି। ଜାନୁଆରୀ 2026ରେ କାର୍ଯ୍ୟକାରୀ ହୋଇଥିବା ଏହି ବେତନ କମିଶନ ପ୍ରାୟ 1 କୋଟି 20 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଓ ପେନ୍ସନ ନିର୍ଣ୍ଣୟ କରିଛି। ଅଷ୍ଟମ ବେତନ କମିଶନ ମାଧ୍ୟମରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଓ ପେନ୍ସନ ସଂଶୋଧନ ପ୍ରକ୍ରିୟା ଏବେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇସାରିଛି। ଏକ ସରକାରୀ ନୋଟ୍ ଅନୁଯାୟୀ, ଦରମା କମିଶନ ସାଧାରଣତଃ ପ୍ରତି 10 ବର୍ଷରେ କାର୍ଯ୍ୟକାରୀ ହୋଇଥାଏ ଏବଂ ଏହି ପରମ୍ପରାକୁ ପାଳନ କରି ଅଷ୍ଟମ ବେତନ କମିଶନର ସୁପାରିଶ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହୋଇଛି ବୋଲି ବିବେଚନା କରାଯାଇଛି। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଘନ କୁହୁଡ଼ିର ଅତି ଘନ କୁହୁଡ଼ି ନେଇ କେତେକ ଜିଲ୍ଲାକୁ ଚେତାବନୀ। ଆଗାମୀ 24 ଘଣ୍ଟା ପାଇଁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 3 ଦିନ ଅର୍ଥାତ୍ 6 ତାରିଖ ସକାଳ ସୁଦ୍ଧା ଘନ କୁହୁଡ଼ିର ଅତି ଘନ କୁହୁଡ଼ି ନେଇ କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 6 ତାରିଖ ସକାଳଠାରୁ 8 ତାରିଖ ସକାଳ ସୁଦ୍ଧା ଘନ କୁହୁଡ଼ି ନେଇ କେତେକ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ଘନ କୁହୁଡ଼ିରୁ ଅତି ଘନ କୁହୁଡ଼ି ନେଇ ଆଗାମୀ 24 ଘଣ୍ଟା ଅର୍ଥାତ୍ 4 ତାରିଖ ସକାଳ ସୁଦ୍ଧା ଛଅଟା ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 12ଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଘନ କୁହୁଡ଼ିରୁ ଅତି ଘନ କୁହୁଡ଼ି ନେଇ 4 ତାରିଖ ସକାଳଠାରୁ 5 ତାରିଖ ସକାଳ ସୁଦ୍ଧା ଚାରୋଟି ଜିଲ୍ଲା କଟକ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 14ଟି ଜିଲ୍ଲାକୁ ୟେଲୋ ହୋଇଛି। ପରବର୍ତ୍ତୀ ଖବର, 2 ଦିନର ବୃଦ୍ଧି ପରେ ହଠାତ୍ ଖସିଲା ସୁନା ଦର, ରୂପା ବି କମିଲା, ଜାଣନ୍ତୁ ଲେଟେଷ୍ଟ ପ୍ରାଇସ୍। ଆଜି ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ପୂର୍ବ 2 ଦିନର ବୃଦ୍ଧି ପରେ ଆଜିର ମୂଲ୍ୟ ହ୍ରାସ କ୍ରେତାମାନଙ୍କ ପାଇଁ ଆଶ୍ୱସ୍ତି ଦେଇପାରେ। ନୂତନ ବର୍ଷ ପାଇଁ ସୁନାର ଚାହିଦା ବୃଦ୍ଧି ସହିତ ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିଲା। ଗତ 2 ଦିନରେ 100 ଗ୍ରାମ ସୁନାର ମୂଲ୍ୟ 12,000 ବୃଦ୍ଧି ପାଇଛି। ସୁନା ପରି ରୂପା ମୂଲ୍ୟ ମଧ୍ୟ ଆଜି ହ୍ରାସ ପାଇଛି। ତଥାପି ହ୍ରାସ ସତ୍ତ୍ୱେ ରୂପା ମୂଲ୍ୟ ରେକର୍ଡ ସର୍ବୋଚ୍ଚ ନିକଟରେ ରହିଛି। ରୂପା ମୂଲ୍ୟରେ ନିରନ୍ତର ବୃଦ୍ଧି ସୁନା ଏବଂ ଅଳଙ୍କାର ବଜାରରେ କ୍ରେତାଙ୍କ ଉପରେ ଚାପ ବୃଦ୍ଧି କରୁଛି। 24, 22 ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ ଜାନୁଆରୀ 4 ତାରିଖରେ ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ 380 ହ୍ରାସ ପାଇଛି, ଯାହା ଏବେ ପ୍ରତି 10 ଗ୍ରାମ ପାଇଁ 1,35,820 ଏବଂ ପ୍ରତି 100 ଗ୍ରାମ ପାଇଁ 13,58,200 ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 350 ହ୍ରାସ ପାଇଥିଲା, ଯାହା ଏବେ ପ୍ରତି 10 ଗ୍ରାମ ପାଇଁ 1,24,500 ଏବଂ ପ୍ରତି 100 ଗ୍ରାମ ପାଇଁ 12,45,000 ହୋଇଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀ ସାବଧାନ, ନକଲେ ଏହି କାମ, ଉଠାଇ ପାରିବେନି ଟଙ୍କା। ଯଦି ଆପଣ ଜଣେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଆକାଉଣ୍ଟଧାରୀ ଓ ଆବଶ୍ୟକୀୟ କେୱାଇସି ଯାଞ୍ଚ ଏପର୍ଯ୍ୟନ୍ତ ସମାପ୍ତ କରିନାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ସଞ୍ଚୟ ଉଠାଇବା ପାଇଁ ଅସୁବିଧା ହୋଇପାରେ। ଇପିଏଫ୍ଓ ଏକ ନୂତନ ସତର୍କତା ଜାରି କରିଛି, ଯାହା ସ୍ପଷ୍ଟ କରିଛି ଯେ ଅସମ୍ପୂର୍ଣ୍ଣ କେୱାଇସି ଆପଣଙ୍କ ପିଏଫ୍ ଆକାଉଣ୍ଟ ଉଠାଇବା, ସ୍ଥାନାନ୍ତର କରିବା ଏବଂ ପୁନଃ ସକ୍ରିୟ କରିବାରେ ମଧ୍ୟ ଅସୁବିଧା ସୃଷ୍ଟି କରିପାରେ। ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ଦ୍ୱାରା ଜାରି ଏକ ସଦ୍ୟ ବିବୃତ୍ତି ଅନୁଯାୟୀ, ଇପିଏଫ୍ଓ ନିଷ୍କ୍ରିୟ ଇପିଏଫ୍ ଆକାଉଣ୍ଟଗୁଡ଼ିକର ବଢ଼ୁଥିବା ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟତଃ କେୱାଇସି ନଥିବା କିମ୍ବା ଅସମ୍ପୂର୍ଣ୍ଣ ହେବା କାରଣରୁ ବର୍ଷ ବର୍ଷ ଧରି ଅପଡେଟ୍ ହୋଇନଥିବା ଆକାଉଣ୍ଟଗୁଡ଼ିକରେ ପିଏଫ୍ ଟଙ୍କା ପଡ଼ି ରହିଛି। ପରବର୍ତ୍ତୀ ଖବର, ସାଲାରୀ ଆକାଉଣ୍ଟରେ ଖାଲି ଦରମା ନୁହେଁ, ମିଳେ ଏସବୁ ସୁବିଧା। ଅଧିକାଂଶ ଲୋକ ସେମାନଙ୍କର ଦରମା ଆକାଉଣ୍ଟକୁ ଏକ ନିୟମିତ ବ୍ୟାଙ୍କ ଆକାଉଣ୍ଟ ପରି ବ୍ୟବହାର କରନ୍ତି। ଲୋକ ଭାବନ୍ତି ଯେ ଏହା କେବଳ ସେମାନଙ୍କର ଦରମା ପାଇବା ଏବଂ ଖର୍ଚ୍ଚ କରିବା ପାଇଁ ଏକ ଆକାଉଣ୍ଟ ରହିଛି। ବ୍ୟାଙ୍କଗୁଡ଼ିକ ବିଭିନ୍ନ ପ୍ରକାରର ଦରମା ଆକାଉଣ୍ଟ ପ୍ରଦାନ କରନ୍ତି, ଯେପରିକି କ୍ଲାସିକ୍ ଦରମା ଆକାଉଣ୍ଟ, ସମ୍ପତ୍ତି ଦରମା ଆକାଉଣ୍ଟ, ମୌଳିକ ସଞ୍ଚୟ ବ୍ୟାଙ୍କ ଜମା ଦରମା ଆକାଉଣ୍ଟ। ପ୍ରତ୍ୟେକ ଆକାଉଣ୍ଟର ନିଜସ୍ୱ ଅନନ୍ୟ ସୁବିଧା ଏବଂ ସୁବିଧା ଅଛି, କିନ୍ତୁ ସୂଚନାର ଅଭାବ ଯୋଗୁଁ ଅଧିକାଂଶ ଲୋକ ଏହି ସୁବିଧାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରନ୍ତି ନାହିଁ। ଯଦି ଆପଣ ପ୍ରତି ମାସରେ ଆପଣଙ୍କର ଦରମା ପାଆନ୍ତି, ତେବେ ଆପଣଙ୍କ ଦରମା ଆକାଉଣ୍ଟ କ'ଣ ଲାଭ ଦେଇପାରେ ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଏକ ଶୂନ୍ୟ ବାଲାନ୍ସ ଆକାଉଣ୍ଟ ରହିଥାଏ, ଓଭରଡ୍ରାଫ୍ଟ ସୁବିଧା ରହିଥାଏ, ସୁଲଭ ଏବଂ ସହଜ ଋଣ, ମାଗଣା ଡେବିଟ୍ କାର୍ଡ଼ ଏବଂ ଚେକବୁକ୍। ପରବର୍ତ୍ତୀ ଖବର, ଚିଲିକା ପାଇଁ 1500ରୁ 2000 କୋଟିର ଡିପିଆର୍। ନୂଆ ରୂପ ପାଇବ ଚିଲିକା। ଚିଲିକାରେ ପେରିଫେରିକୁ ଡେଭଲପମେଣ୍ଟ କରାଯିବ। ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରାଯିବା ସହ ସୌନ୍ଦର୍ଯ୍ୟକରଣ କରାଯିବ। ଚିଲିକା ପାଇଁ 1500ରୁ 2000 କୋଟିର ଡିପିଆର୍ ପ୍ରସ୍ତୁତ ହୋଇଛି। ଚିଲିକା ହ୍ରଦ ରାମସାର ସାଇଟ୍ ହିସାବରେ ବିଶ୍ୱରେ ପରିଚିତ। ଚିଲିକା ଆଉ ଥରେ ପୁନର୍ଜୀବିତ ହେବ। ବିଭିନ୍ନ ପର୍ଯ୍ୟାୟରେ ଚିଲିକା ଉନ୍ନୟନ ପରିଷଦ ଓ ଜଙ୍ଗଲ ଓ ପରିବେଶ ବିଭାଗ ସହିତ ଆଲୋଚନା ହୋଇଛି। ଏବେ ଆଇଆଇଟି ମାଡ୍ରାସ ସହିତ ଚିଲିକା ଉନ୍ନୟନ ପରିଷଦ ତରଫରୁ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଏଥିପାଇଁ ଡିପିଆର୍ ପ୍ରସ୍ତୁତ ହେଉଛି।
ପରବର୍ତ୍ତୀ ଖବର, ଘରେ ଘରେ ଲାଗିବ ସ୍ମାର୍ଟ ମିଟର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଆସିଲା ଗାଇଡଲାଇନ୍। ଲୋକଙ୍କ ଘରେ ସ୍ମାର୍ଟ ମିଟର ଲଗାଇବେ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଗାଇଡଲାଇନ୍ ଆଣିଲା ଶକ୍ତି ବିଭାଗ। ଏନେଇ ରାଜ୍ୟ ସରକାର 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2 କିଲୋ ୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ। ଏହି ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ସେହିପରି 2,78,100 ଉପଭୋକ୍ତା ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବା ପାଇଁ 88 କୋଟି ଟଙ୍କା ଖର୍ଚ୍ଚ ହେବ। ମାର୍ଚ୍ଚ 2025 ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କୁ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ତେବେ ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବ ଏବଂ ସମ୍ପୃକ୍ତ ଡିଆଇଏସ୍ସିଓଏମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ କୁମ୍ଭୀର ଓ ପକ୍ଷୀର ଗଣନା। ଜିଲ୍ଲାର ସାତକୋଶିଆ ବନଖଣ୍ଡ ଅନ୍ତର୍ଗତ ଟିକରପଡ଼ାଠାରେ ମହାନଦୀ ଅବବାହିକାର ସାତକୋଶିଆ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଆଜିଠାରୁ କୁମ୍ଭୀର ଓ ପକ୍ଷୀ ଗଣନା କରାଯିବ। ଏଥିପାଇଁ ପର୍ଯ୍ୟଟକଙ୍କ ପାଇଁ ସାତକୋଶିଆ ବନ୍ଦ ରହିବ। ଜାନୁଆରୀ 4ରୁ 8 ତାରିଖ ଓ 17 ଓ 18 ତାରିଖ 2 ଦିନ ଧରି କୁମ୍ଭୀରର ବିଭିନ୍ନ ପ୍ରଜାତିର ପକ୍ଷୀ ଗଣନା କରାଯିବ। ଗଣନା ସମୟରେ ପର୍ଯ୍ୟଟକ ଟିକରପଡ଼ା ମହାନଦୀର ଅବବାହିକା ଓ ଶିଶୁପଦର ଡ୍ୟାମ୍ ଅଞ୍ଚଳ ପରିଦର୍ଶନ ଉପରେ କଟକଣା ଜାରି କରାଯାଇଛି। ରାଜ୍ୟରେ ଚାରୋଟି ବନଖଣ୍ଡ କର୍ମଚାରୀ ଏହି ଗଣନାରେ ସାମିଲ ହେବେ। ଆଠମଲ୍ଲିକ ବନଖଣ୍ଡ, ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ, ମହାନଦୀ ବନଖଣ୍ଡ ଓ ଆଠଗଡ଼ ବନଖଣ୍ଡ ଅଞ୍ଚଳକୁ ଏହି ଗଣତିରେ ସାମିଲ କରାଯାଇଛି ବୋଲି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଡିପିଏଫ୍ଓ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 2026ର ନୂତନ ରେଳ ସମୟ ସାରଣୀ ହେଲା କାର୍ଯ୍ୟକାରୀ। ନୂତନ ସମୟ ସାରଣୀ ଅନୁଯାୟୀ ରେଳ ସଂଯୋଗ ସୁଦୃଢ଼ କରିବା ପାଇଁ ଛଅଟି ନୂତନ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଛି। ଏଥିରେ ଉଧନା ବ୍ରହ୍ମପୁର ଉଧନା, ସମ୍ବଲପୁର ବୌଦ୍ଧ ସମ୍ବଲପୁର ଏବଂ ବୌଦ୍ଧ ଭୁବନେଶ୍ୱର ନୂଆ ବୌଦ୍ଧ ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ଅନ୍ତର୍ଭୁକ୍ତ। ଏହା ସହିତ 14ଟି ଟ୍ରେନ୍କୁ ନୂତନ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ବିସ୍ତାର କରାଯାଇଛି, ଯାହାଫଳରେ ଦୁର୍ଗମ ଏବଂ ଅଞ୍ଚଳୀୟ ଅଞ୍ଚଳଗୁଡ଼ିକୁ ଉତ୍ତମ ସଂଯୋଗ ମିଳିବ। ଯାତ୍ରୀ ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି 1921, 1922 ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ସାପ୍ତାହିକରୁ ବୃଦ୍ଧି କରି ସପ୍ତାହକୁ 3 ଦିନ କରାଯାଇଛି। ଏହାଛଡ଼ା 207 7, 207 8 ସିକନ୍ଦରାବାଦ ବିଶାଖାପାଟଣା ବନ୍ଦେ ଭାରତ ଏବଂ 208 35, 208 36 ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ଦିନରେ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, 15 ଅଗଷ୍ଟରୁ ଚାଲିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଭାରତୀୟ ରେଲୱେ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ବ୍ୟବସ୍ଥା ଏବଂ ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରନ୍ତି। ସମୟ ସହିତ ରେଲୱେ ଏହାର ସୁବିଧା ଏବଂ ପ୍ରଯୁକ୍ତି ବିଦ୍ୟାକୁ ନିରନ୍ତର ଉନ୍ନତ କରିଆସୁଛି। ନୂତନ ବର୍ଷ ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି ଯେ ଭାରତ ଅଗଷ୍ଟ 15, 2027 ସୁଦ୍ଧା ଏହାର ପ୍ରଥମ ବୁଲେଟ୍ ଟ୍ରେନ୍ ପାଇବ। ଏହା ସହରଗୁଡ଼ିକ ମଧ୍ୟରେ ସଂଯୋଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅନୁସାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଅଗଷ୍ଟ 15, 2027 ସୁଦ୍ଧା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ। ପ୍ରାରମ୍ଭିକ ଭାବରେ ଏହି ଟ୍ରେନ୍ ଗୁଜରାଟର ସୁରଟ ଏବଂ ବାପି ମଧ୍ୟରେ ଚାଲିବ। ପରବର୍ତ୍ତୀ ଖବର, ନୂଆବର୍ଷରେ ଖୁସି ଖବର, ସିଏନ୍ଜି ଓ ପାଇପ୍ ଗ୍ୟାସ୍ ଦର କମାଇଲା ଆଦାନୀ ଟୋଟାଲ ଗ୍ୟାସ୍। ଖୁସି ଖବର ଦେଲା ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପ୍ ଏବଂ ଫରାସୀ ଶକ୍ତି କମ୍ପାନୀ ଟୋଟାଲ ଏନର୍ଜିଜର ମିଳିତ ଉଦ୍ୟମ ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଅନେକ ବଜାରରେ ରୋଷେଇ ପାଇଁ ସିଏନ୍ଜି ଏବଂ ପାଇପ୍ଯୁକ୍ତ ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ହ୍ରାସ କରିଛି। ଏହା ଗ୍ରାହକ ଏବଂ ଗାଡ଼ି ଚାଳକଙ୍କୁ ସିଧାସଳଖ ଆଶ୍ୱସ୍ତି ଦେଇଛି। କମ୍ପାନୀ କହିଛି ଯେ ସିଏନ୍ଜି ଏବଂ ଘରୋଇ ପାଇପ୍ଯୁକ୍ତ ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ସର୍ବାଧିକ 4 ଟଙ୍କା ହ୍ରାସ ପାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ ଦ୍ୱାରା ଏକ ଐତିହାସିକ ଶୁଳ୍କ ସଂସ୍କାର ପରେ ଏହି ହ୍ରାସ ଘଟିଛି, ଯାହା ଗ୍ୟାସ୍ ପରିବହନ ଶୁଳ୍କକୁ ସୁଗମ କରିଛି, ଯାହା ସହର ଗ୍ୟାସ୍ ବିତରକମାନଙ୍କ ପାଇଁ ଖର୍ଚ୍ଚ ହ୍ରାସ କରିଛି। ଏଟିଜିଏଲ୍ କହିଛି ଯେ ପରିବହନ କ୍ଷେତ୍ର ଉପରେ ନିର୍ଭର କରି ମୂଲ୍ୟ ହ୍ରାସ ଅଞ୍ଚଳ ଅନୁସାରେ ଭିନ୍ନ ହୋଇଥାଏ। ଗୁଜରାଟ ଏବଂ ସଂଲଗ୍ନ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଅଞ୍ଚଳରେ ସିଏନ୍ଜି ବର୍ତ୍ତମାନ ପ୍ରତି କିଲୋଗ୍ରାମ 0.50 ଟଙ୍କାରୁ 1.90 ଟଙ୍କା ଶସ୍ତା ହୋଇଛି।